ଦୁଇ ଦେଶ ଫୁଲ୍ ଆଣ୍ଡ ଇମିଡିଏଟ୍, ମାନେ ପୂର୍ଣ୍ଣ ଭାବରେ ଏବଂ ସାଙ୍ଗେ ସାଙ୍ଗ ସିଜ୍ ଫାୟାର ବା ଅସ୍ତ୍ରବିରତି ରଖିବା ପାଇଁ ବା ଯୁଦ୍ଧ ବନ୍ଦ କରିବା ପାଇଁ, ଏବଂ ସେ ଦୁଇ ଦେଶକୁ କଂଗ୍ରାଚୁଲେଟ୍ କରିଛନ୍ତି ଏବଂ common sense and great intelligence, ମାନେ ବୁଦ୍ଧିମତା ଦେଖାଇଛନ୍ତି ଦୁଇ ଦେଶ ବୋଲି ସେ ଯାହା ଟ୍ୱିଟ୍ କରିଛନ୍ତି। ଏହି ସମୟରେ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ସେଇ ବଡ଼ ଖବର କହୁଛୁ। After a long night of talks, ବହୁତ କଥାବାର୍ତ୍ତା ପରେ ଦୁଇ ଦେଶ ଯୁଦ୍ଧ ଅଟକାଇବା ପାଇଁ ରାଜି ହୋଇଛନ୍ତି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।
ଏବଂ ଏଥିରେ ଆମେରିକା ମଧ୍ୟସ୍ଥତା କରିଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। କିନ୍ତୁ ରାତି ତମାମ ଉଭୟ ଦେଶ ସହିତ କଥା ହୋଇଥିଲେ ଏବଂ ଉଭୟ ଭାରତ ପାକିସ୍ତାନକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ବର୍ତ୍ତମାନର ଯୁଦ୍ଧକୁ ନେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଆପଣମାନେ ଯେଉଁ ଯୁଦ୍ଧକୁ ନେଇ ସବୁବେଳେ ଅପଡେଟ୍ ଚାହୁଁଥିଲେ ଏବଂ ଆପଣଙ୍କ ପାଇଁ ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ରାତି ତମାମ ଉଭୟ ଦେଶ ସହିତ କଥା ହୋଇଥିଲେ ଟ୍ରମ୍ପ। ଅର୍ଥ ଏ ନେଇ ମଧ୍ୟ ଯୁଦ୍ଧକୁ ଆଲୋଚନା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ବନ୍ଦ କରିବା ପାଇଁ ମଧ୍ୟ ଆଗରୁ ସୂଚନା ଦେଇଥିଲେ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ବଡ଼ ବୟାନ ଦେଇଛନ୍ତି, ଯେଉଁ ତାଙ୍କର ଟ୍ୱିଟ୍ ସାମ୍ନାକୁ ଆସିଛି ଯେ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ଭାରତ ଏବଂ ପାକିସ୍ତାନ। ଏ ନେଇ ମଧ୍ୟ ଲମ୍ବା କଥାବାର୍ତ୍ତା ହୋଇଛି। ଲମ୍ବା କଥାବାର୍ତ୍ତା ଭିତରେ ଉଭୟ ଦେଶ କଥାବାର୍ତ୍ତା ଭିତରେ ଏହି ନିଷ୍ପତ୍ତି ନେଇଛନ୍ତି ଯେ ଯୁଦ୍ଧ ବିରତି ହେବ ଏବଂ ଟ୍ରମ୍ପ କହିଲେ ଯେ ସେ ଉଭୟ ଦେଶ ସହିତ କଥା ହୋଇଛନ୍ତି ଏବଂ ରାତି ତମାମ ଭାରତ ଏବଂ ପାକିସ୍ତାନ ସହିତ ମଧ୍ୟ ବୈଦେଶିକ ବିଭାଗ ସହିତ ମଧ୍ୟ ଆମେରିକା ବୈଦେଶିକ ବିଭାଗ ଟଚ୍ରେ ରହିଥିଲା ଏବଂ କଥାବାର୍ତ୍ତା ମଧ୍ୟ କରିଥିଲେ। ଏହାପରେ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର।
ନିଶ୍ଚିତ ଭାବରେ ଆମେ କହିବା ପାଇଁ ଚାହୁଁଛୁ କି ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଦ୍ୱିତୀୟ ଥର ହେବା ପରେ ସେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଏବଂ ରଷିଆ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଜେଲେନ୍ସ୍କିଙ୍କୁ ତାଙ୍କ ପାଖକୁ ଡାକିଥିଲେ ଏବଂ ସେ ଭିତରେ ଭାରତ ପାକିସ୍ତାନରେ ମଧ୍ୟ ସେ ଯାହା କହିଛନ୍ତି, ଆମେ ଦର୍ଶକମାନଙ୍କୁ ପଢ଼ିକି ଦେଖାଇବା ପାଇଁ ଚାହୁଁଛୁ ସେ ଟ୍ୱିଟ୍ଟି। After a long night of talks mediated by the United States, I am pleased to announce that India and Pakistan have agreed to a full and immediate ceasefire. Congratulations to both of countries on using common sense and great intelligence. Thank you for attention to this matter. ତ ଏଇ ସମସ୍ତେ ବଡ଼ ଖବର।
ନିହାତି ଭାବରେ ଏହା ଅର୍ଥ ଗୋଟିଏ ଲମ୍ବା ସମୟ, ପୁରା ରାତି ତମାମ କଥାବାର୍ତ୍ତା ପରେ ଏବଂ ମଧ୍ୟସ୍ଥତା କରିବା ପରେ ଆମେରିକା ଏହି ସୂଚନା ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ସୂଚନା ଦେଇଛନ୍ତି, ଟ୍ୱିଟ୍ କରି ଏହା ଜଣାଇଛନ୍ତି, ମୁଁ ଖୁସି ହେଲି ଏବଂ ଏହା ଆନାଉନ୍ସ କରିବାକୁ ଚାହୁଁଛି ଯେ ଭାରତ ପାକିସ୍ତାନ ବର୍ତ୍ତମାନ ଠାରୁ ଆଉ ଅସ୍ତ୍ରବିରତି ଉଲ୍ଲଂଘନ କରିବେ ନାହିଁ, ଅର୍ଥ ଅସ୍ତ୍ରବିରତି ଆଉ ଯୁଦ୍ଧ ହେବ ନାହିଁ ଏବଂ କଂଗ୍ରାଚୁଲେସନ ଜଣାଇଛନ୍ତି ଉଭୟ ଭାରତ ଏବଂ ପାକିସ୍ତାନ ପାଇଁ।
ନିଶ୍ଚିତ ଭାବରେ ଆମେ କହିପାରିବା କି ସେ ଯୋଉ ଲେଖିଛନ୍ତି after a long night of talks, ତ ବହୁତ କଥାବାର୍ତ୍ତା ପରେ, କାରଣ ସେ ପ୍ରଥମ ଦିନରୁ କହିଛନ୍ତି ଅପରେସନ ସିନ୍ଦୁର ପରେ କି ମୋର, ମାନେ ଡୋନାଲ୍ଡ ଟ୍ରମ୍ପ ନିଜେ କହିଛନ୍ତି, ମୋର ଦୁଇ ଦେଶ ସହିତ, ମାନେ ଆମେରିକାର ଦୁଇ ଦେଶ ସହିତ, ଭାରତ ଏବଂ ପାକିସ୍ତାନ ସହିତ ଭଲ ସମ୍ପର୍କରେ ଅଛି ଏବଂ ମୁଁ କୌଣସି ପର୍ଯ୍ୟନ୍ତ ବି ଯିବି, କୌଣସି ଷ୍ଟେପ୍ ବି ନେବି ଦୁଇ ଦେଶ ଭିତରେ ଯୁଦ୍ଧ ନ ହେବା ପାଇଁ। ତ ସେ ସେଇ କଥା କହିଛନ୍ତି, after a long night of talks mediated by the United States, ମାନେ କଥାବାର୍ତ୍ତାରେ ଆମେରିକା ପଶିଛି। ତାପରେ I am pleased to announce, ମୁଁ ଖୁସି ହିସାବରେ ଏହାକୁ ସେୟାର କରୁଛି, ଲୋକଙ୍କ ପାଖକୁ ଆଣୁଛି, that India and Pakistan have agreed, ମାନେ ଭାରତ ଏବଂ ପାକିସ୍ତାନ ରାଜି ହୋଇଛନ୍ତି to a full and immediate ceasefire. Full ମାନେ ସମ୍ପୂର୍ଣ୍ଣ, ଇମିଡିଏଟ୍ ମାନେ ତୁରନ୍ତ, ସିଜ୍ ଫାୟାର ଅସ୍ତ୍ରବିରତି ଉଲ୍ଲଂଘନ ହେବ ନାହିଁ। Congratulations to both of countries, ମାନେ ଦୁଇ ଦେଶକୁ ଧନ୍ୟବାଦ ଏବଂ ତାଙ୍କୁ ଶୁଭେଚ୍ଛା, on using common sense and great intelligence, ବୁଦ୍ଧିମତା ଖଟେଇବା ପାଇଁ ଦୁଇ ଦେଶକୁ ଧନ୍ୟବାଦ।
ଏହା ଅର୍ଥ ଅଭିଷେକ, ଏହା ପୂର୍ବରୁ ଯେତେବେଳେ ପ୍ରଥମେ ଅପରେସନ ସିନ୍ଦୁର କରାଗଲା, ସେତେବେଳେ ଆମେରିକାକୁ ମଧ୍ୟ ଜଣାଗଲା ଏବଂ ଡୋଭାଲ ମଧ୍ୟ କଥା ହେଲେ, ଆମେରିକା ବୈଦେଶିକ ବିଭାଗ ସହିତ କଥା ହେଲେ ଏବଂ ଏହାପରେ ମଧ୍ୟ ଯେଉଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଏହା ହେଉଛି ଭାରତ ପାକିସ୍ତାନ ମାମଲା କଥା, ଆମେ ସେଥିରେ ମୁଣ୍ଡ ପୁରେଇବୁ ନାହିଁ, କାରଣ ଭାରତ ପାକିସ୍ତାନ ଦୁହେଁ ଆମର ବନ୍ଧୁ ରାଷ୍ଟ୍ର।
ଏବଂ
କିନ୍ତୁ ତାହା ପରବର୍ତ୍ତୀ ସମୟରେ ଆଜି ସକାଳେ ଡେଭଲପମେଣ୍ଟ ଆସିଲା ଯେ ଏହା ଯୁଦ୍ଧ ନୁହେଁ, କଥାବାର୍ତ୍ତା ହେଇପାରେ, କଥାବାର୍ତ୍ତାରେ ଏହାର ସମାଧାନ ହେଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରମ୍ପ
ଆମ ସହିତ ଅଧିକ ସୂଚନା ପାଇଁ ଅନିଲ ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣ ଟ୍ୱିଟ୍ ଦେଖୁଛନ୍ତି, ଏହି ସମୟରେ ବଡ଼ ଖବର ସାର୍।
ହଁ, ମୁଁ ବହୁତ ମାନେ ଏଇ ଯୋଉ ଟ୍ୱିଟ୍ ଦେଖିଲା ପରେ ବହୁତ ଖୁସି ହେଲି ଏବଂ ମୁଁ ଦେଖୁଛି, ଦେଖନ୍ତୁ, ଆପଣ ଯୋଉ କହୁଥିଲେ ଆମେରିକା ମାନେ ନିଜକୁ ପୃଥକ କରି ରଖିଛି, ତା ନୁହେଁ। ସବୁ ଦେଶ ଯେତେବେଳେ ଯୁଦ୍ଧ ହୁଏ, ସବୁ ଦେଶଙ୍କ ଉପରେ ତା ପ୍ରଭାବ ପଡେ। ତେଣୁ ପ୍ରତ୍ୟେକ ରାଷ୍ଟ୍ର ସେଥିରେ ମାନେ ଗୋଟେ ସେଥିରେ ମଥା ଖେଳେଇବା ଏବଂ ସେଇ କଥା ଚିନ୍ତା କରିବା ବି ଦରକାର। ଏବଂ ସେମାନେ ଯୋଉ ମଧ୍ୟସ୍ଥତା ଗୋଟେ ମୂଳରୁ ଆମେ ବୁଝି ଆସିଛନ୍ତି, ମଧ୍ୟସ୍ଥତା ରୋଲ ଭୂମିକା ସବୁଆଡେ ରହିଛି। ତେଣୁ ବର୍ତ୍ତମାନ ବିଶେଷ କରି ଏଭଳି ଗୋଟେ ମଧ୍ୟସ୍ଥି ହବା ଦରକାର ଯିଏକି ଦୁଇ ପକ୍ଷକୁ ଗ୍ରହଣୀୟ ହେଇଥିବ। ତେଣୁ ଆମେରିକା ଦୁଇ ପକ୍ଷର ଗ୍ରହଣୀୟ ହେଇଥିବାରୁ, ନହେଲେ ଦେଖନ୍ତୁ, ଯଦି ଆମେରିକା ସାହାଯ୍ୟ ନ କରିବ, ହୁଏତ ସେଠି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ପାକିସ୍ତାନ
ମୁଁ ସେଇ କଥା ସାର୍ ପଚାରୁଛି। ଗୋଟିଏ ପଟେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ 1 ବିଲିୟନ ଡଲାରର ଲୋନ୍ ଦେବା ଏବଂ ଏବେ ମିଡିଏସନ କଥା କହିବା, ତ ଗୋଟିଏ ପଟେ ପଇସାକୁ ସାଙ୍କସନ କରିବା ଏବଂ ଆଉ ଗୋଟେ ପଟେ ମିଡିଏସନ କଥା କହିବା।
ହଁ, ତେଣୁ ବର୍ତ୍ତମାନ କଥା ହଉଛି ଯେ ଉଭୟ ପକ୍ଷକୁ ସେମାନେ ରାଜି କରେଇଛନ୍ତି। ଏବଂ ଦେଖନ୍ତୁ, ପ୍ରତ୍ୟେକ ରାଷ୍ଟ୍ର ଯେତେବେଳେ ଯୁଦ୍ଧ କରୁଥାଏ ଆଉ ଯୁଦ୍ଧ ବନ୍ଦ କରୁଥାଏ, ସେତେବେଳେ ସେ ଗୋଟେ ସମ୍ମାନର ସହିତ ତାକୁ ବନ୍ଦ କରିବାକୁ ଚାହୁଁଥାଏ। ତେଣୁ ଯେତେବେଳେ ଗୋଟେ ସମ୍ମାନର କଥା ଆସିଲା, ଆମେରିକାର ମଧ୍ୟସ୍ଥତାରେ ଆସିଲା, ଉଭୟ ରାଷ୍ଟ୍ର ରାଜି ହେଲେ। ଏଇଥିପାଇଁ କାରଣ ଉଭୟ, ବିଶେଷ କରି ଭାରତ ଯୁଦ୍ଧ ଚାହୁଁନାହିଁ। ପାକିସ୍ତାନର ଯେତେବେଳେ ଯୁଦ୍ଧଟା ବନ୍ଦ ହେବ, ତେଣୁ ଅଟୋମେଟିକ ନିଶ୍ଚିତ ଭାବରେ ଭାରତ ତାକୁ ବନ୍ଦ କରିବା ପାଇଁ ରାଜି ହବ। ଏବଂ ଏହା ଫଳରେ ଗୋଟିଏ ଗୋଟେ କୂଟନୈତିକ ସ୍ତରରେ ଭାରତର ବିଜୟ ହେଉଛି, ତାହା ହେଲା ଭାରତ ବିଶ୍ୱବାସୀକୁ ଜଣେଇଦେଲା ଯେ ଆତଙ୍କବାଦୀ କାର୍ଯ୍ୟକଳାପ କଲେ ସେ ନିଶ୍ଚୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଥିପାଇଁ ଯୁଦ୍ଧ ବରଂ ହେଇପାରେ। ତେଣୁ ୟା ପରେ ପାକିସ୍ତାନ ଆଉ କେବେ ଆତଙ୍କବାଦୀ ଯୋଉ କ୍ରସ୍ ବର୍ଡର ସୀମା ପାରି ଆତଙ୍କବାଦୀକୁ ପ୍ରୋତ୍ସାହନ ଦେବ ନାହିଁ।
ଡକ୍ଟର ଅନିଲ ମହାପାତ୍ର, ଆମକୁ ମୁଁ ଆପଣଙ୍କୁ ଏହା ପଚାରିବାକୁ ଚାହୁଁଛି କି ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ୟା ପୂର୍ବରୁ ଯେତେବେଳେ ତାଙ୍କୁ ପ୍ରେସ୍ ପଚାରିଥିଲା କି ଭାରତ ଏବଂ ପାକିସ୍ତାନ ଭିତରେ ସିଚୁଏସନ ଆପଣ କ'ଣ କହିବେ, ସେ ତାଙ୍କର ଲମ୍ବା ଭାଷଣ ଭିତରେ ଦୁଇଟି କଥା ଗୁରୁତ୍ୱପୂର୍ଣ୍ଣ ଥିଲା। ଗୋଟିଏ ହେଲା, "India has done tit for tat." Pakistan action କଲା, ଇଣ୍ଡିଆ ରିଆକ୍ସନ କଲା। ତ ପ୍ରଥମ କଥା, ଭାରତ ଯାହା କରିଛି ଠିକ୍ କରିଛି। ତାପରେ ସେ କହିଲେ, ଦୁଇ ଦେଶ ଭିତରେ ସବୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମୁଁ କିଛି ବି କରିବି। ତ ଆମେ କହିବା କି ମାନୁଛି ଆମେରିକା କି ଭାରତ ତାର ରାଇଟ୍କୁ ରକ୍ଷା କରିବା ପାଇଁ ଯାହା ଆକ୍ସନ ନେଇଛି ଠିକ୍ କରିଛି ଏବଂ ଏବେ ଯେଉଁଭଳି ଭାବରେ ଆମେ ଦେଖୁଛୁ କି ଦୁଇ ଦେଶ ରାଜି ହେବା ସେ କହୁଛନ୍ତି।
ଦେଖନ୍ତୁ, ଯେତେବେଳେ ୱାର ଅନ୍ ଟେରର ଆମେରିକା 2001ରେ କଲା, ସେତେବେଳେ ଆମ ସାରା ବିଶ୍ୱକୁ, ବିଶେଷ କରି ଆମେରିକା କହିବାକୁ ଆହ୍ୱାନ କଲା ଯେ ଆତଙ୍କବାଦୀକୁ ପୁରା ବିଲୋପ କରାଯିବ। ତେଣୁ ଆମେରିକା କେଉଁ ହିସାବରେ ଭାରତର ଏଇ ଆତଙ୍କବାଦୀ ଆକ୍ରମଣକୁ ବିରୋଧ କରିଥାନ୍ତା? ତେଣୁ ଆମେରିକା ଗୋଟେ ପ୍ରସନ୍ନ ସମର୍ଥନ, ଗୋଟେ ଯୋଉଟା ନୀରବ ସମର୍ଥନ ଜ୍ଞାପନ କଲା ଯେ ଭାରତ ନିଶ୍ଚିତ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନଉ। ତେଣୁ ଭାରତ ଯୋଉ ନବାରେ କେହି ବିରୋଧ କରିନାହାନ୍ତି, ଆମେରିକା ବିରୋଧ କରିନାହିଁ। ଯୋଉ ନଅଟି ଯୋଉ ସ୍ଥଳକୁ ଆକ୍ରମଣ କଲା ଭାରତ, ପାକିସ୍ତାନରେ ମାନେ ଚାରୋଟି ଏବଂ ପିଓକେରେ ପାଞ୍ଚଟି। ତେଣୁ ଭାରତ ଯୋଉ ଆକ୍ରମଣ ନେଲା କାର୍ଯ୍ୟାନୁଷ୍ଠାନ, ସେ ଯୋଉ ସିନ୍ଦୁର, ସେଟାକୁ କେହି ବିରୋଧ କରିନାହାନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଦେଖାଗଲା ଗୋଟେ ୱାରଟା ଏସ୍କାଲେଟ୍ କରିଯାଉଛି, ତେଣୁ ସେମାନେ ହସ୍ତକ୍ଷେପ କଲେ। ଦେଖନ୍ତୁ, ଆଉ ଗୋଟେ ବଡ କଥା ହଉଛି, ଗୋଟେ ସମୟ ଥିଲା ପାକିସ୍ତାନ ଯେତେବେଳେ 1971 କଥା କହିବେ, ଯୋଉ ସେଭେନ ଫ୍ଲିଟକୁ ପଠେଇଥିଲା ଆମେରିକା ମାନେ ବେ ଅଫ ବେଙ୍ଗଲରେ ଭାରତ ବିରୁଦ୍ଧରେ। ବର୍ତ୍ତମାନ ସେଇ ଆମେରିକା ମାନେ ଭାରତକୁ ମାନେ ଯୁଦ୍ଧାସ୍ତ୍ର ତା ବିରୁଦ୍ଧରେ ନ ପଠେଇ ବରଂ ତାକୁ ଗୋଟେ ସହମତି ଭିତରକୁ ଆଣିବାକୁ ଚେଷ୍ଟା କଲା। ଏବଂ ଭାରତ କାହାର ବିନା ପରାମର୍ଶରେ, କାହାକୁ ପରାମର୍ଶ ନ ମାଗି ଯୁଦ୍ଧ କରିଥିଲା ପାକିସ୍ତାନର ଆତଙ୍କବାଦୀ
ଶ୍ରୀଯୁକ୍ତ ମହାପାତ୍ର, ଯଦି ଏଇ ଟ୍ୱିଟ୍କୁ ଆମେ ଦେଖିବା, ଆଲୋଚନା କରିବା, ବିଶ୍ଳେଷଣ କରିବା, ତାହେଲେ ଆଜିର ଦିନ ତମାମ ଯେଉଁ ରହିଥିଲା ହରକତ ରହିଥିଲା ଯେ ପାକିସ୍ତାନ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନାର ଭିଡ଼ିଓ ସାମ୍ନାକୁ ଆସିଲା। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ଘନ ଘନ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଡୋଭାଲ ଯାଇଥିଲେ, ରାଜନାଥ ସିଂଙ୍କ ଘରେ ତିନି ସେନା ମୁଖ୍ୟ ରହିଥିଲେ ଏବଂ ଏ ଭିତରେ ଲାଗୁଥିଲା ଯେ କିଛି ଗୋଟେ ଚାଲିଛି, କିଛି ଗୋଟେ ଘଟୁଛି। ହୁଏତ ତାହା ମଧ୍ୟ ଏହା ଫଳ ସାମ୍ନାକୁ ଆସିଛି ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି, ତାହାର ଏହା ରେଜଲ୍ଟ।
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯୋଉ ଟ୍ୱିଟ୍ ଯୋଉ କରୁଥିଲେ, କରିଛନ୍ତି, ତା ସତ ହଉ। ବେଳେ ବେଳେ କଣ ହୁଏ, ବେଳେ ବେଳେ ଅପପ୍ରଚାର ବି ହୋଇଥାଏ, ମିଥ୍ୟା ପ୍ରଚାର ବି ହୋଇଥାଏ। ମୁଁ ଆଶା କରିବି ଆପଣ ଯୋଉ ଟ୍ୱିଟଟି ଏଇ କଥା କହୁଛନ୍ତି, ତାହା ସତ୍ୟ ଉପରେ ଆଧାରିତ ଥାଉ। ଦ୍ୱିତୀୟ କଥା ହେଲା, ସତ୍ୟ କି ମିଥ୍ୟା ତାହା।